ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ଆକ୍ଟର ଚିଙ୍କୁ ସାମଲ। ଆପଣମାନେ ମୋତେ ବହୁତ ଗୁଡ଼ିଏ ମେଗା ସିରିଏଲରେ ଦେଖିଛନ୍ତି। ଏବେ ଏ ବର୍ଷ 2026-27ରେ ଆପଣମାନେ ମୋତେ ଦେଖିବାକୁ ପାଇବେ ଅପେରା ସୂର୍ଯ୍ୟ ମନ୍ଦିରରେ। ଆଗରୁ ତ ଆପଣମାନେ ଦେଖିଥିଲେ, ଆମର ପ୍ରିଭିୟସ୍ ଇୟରରେ ମୁଁ ଥିଲି ପୃଥ୍ୱୀରାଜରେ। ଆପଣମାନଙ୍କ ଭଲ ପାଇବା ବହୁତ ମିଳିଛି, ସେଥିପାଇଁ ଏ ବର୍ଷ ଭଗବାନଙ୍କ ଆଶୀର୍ବାଦରୁ ସୂର୍ଯ୍ୟ ମନ୍ଦିରରେ ଆସି ଜଏନ୍ କରିଛି। ଆଶା କରୁଛି ଆପଣମାନେ ଯେମିତି ଭଲ ପାଇବା ମୋ ଉପରେ ରଖିଛନ୍ତି, ସେମିତି ଠିକ୍ ଭଲ ପାଇବା ରଖିବେ।
ହଠାତ୍ ସୂର୍ଯ୍ୟ କୌଣସି ଷ୍ଟାରକାଷ୍ଟ ଘୋଷଣା ହେଇଥିଲା, ହଠାତ୍ ଆସିଲେ।
ସେଇଟା ଭଗବାନଙ୍କ ଆଶୀର୍ବାଦ। ଆକ୍ଚୁଆଲି ଯାହା ଭାଗ୍ୟରେ ଯୋଉଠି, ମାନେ କଥାରେ ଅଛି, ଯାହା ଯୋଉ ହାଣ୍ଡିରେ ଯୋଉ ଚାଉଳ ପଡ଼ିବ ତାର ସେଇଠି ଭାତ ହବ। ସେମିତି ମୋ ଭାଗ୍ୟରେ ଥିଲା ଏଠିକି ଆସିବାରେ, ତେଣୁକରି ଭଗବାନଙ୍କ ଆଶୀର୍ବାଦ ମୁଁ ଏଠିକି ଆସିଲି। ଆଉ ସମସ୍ତଙ୍କର ଆଶା ଥାଏ ଗୋଟେ ବଡ଼ ପ୍ରଡକ୍ସନ୍ ହାଉସ୍ର କାମ କରିବା। ଆପଣମାନେ ଦେଖିଥିବେ ଯେମିତି ଆମର ଚ୍ୟାନେଲ୍ ମାଧ୍ୟମରେ ଆମେ ସବୁ ବଡ଼ ଚ୍ୟାନେଲରେ କାମ କରିବାକୁ ଇଚ୍ଛା ହୁଏ, ଯେମିତି ତରଙ୍ଗ ହେଲା କି ସାର୍ଥକ ହେଲା, ଏମିତି ଭଲ ଚ୍ୟାନେଲରେ କାମ କରିବାକୁ ଇଚ୍ଛା ହୁଏ। ସେମିତି ଏ ସେକ୍ସନରେ ବି ସେମିତି ଆମର ଏ କ୍ଲାସ୍ ପାର୍ଟିରେ କାମ କରିବା ସମସ୍ତଙ୍କ ଆଶା ଥାଏ। ଆଉ 3 ବର୍ଷ ହେଲା କଲେଣି। ଫାଷ୍ଟ ପାର୍ବତୀରେ କରୁଥିଲି, ପୃଥ୍ୱୀରାଜ, ଏବେ ସୂର୍ଯ୍ୟ ମନ୍ଦିର। ଆପଣମାନଙ୍କ ଭଲ ପାଇବା ଅଛି ବୋଲି ସେମିତି ଷ୍ଟେପ୍ ବାଇ ଷ୍ଟେପ୍ ଭଗବାନଙ୍କ ଆଶୀର୍ବାଦରୁ ଠିକ୍ ଜାଗାରେ ମଣିଷକୁ ଆଣି ପହଞ୍ଚୁଛି।
ଗୋଟେ ପଟେ ସିରିଏଲ ଆଉ ଗୋଟେ ପଟେ ଯାତ୍ରା ମଞ୍ଚରେ ବି ସମାନ୍ତରାଳ ଭାବରେ ଅଭିନୟ କରିଛନ୍ତି।
ସିରିଏଲ ଆମର ଯାହା ଆମେ କ୍ୟାମେରା ସାମ୍ନାରେ ଅଭିନୟ କରୁ, ଏଠି କ'ଣ ନା ଚାରିଆଡ଼େ କହିବାକୁ ଗଲେ କ୍ୟାମେରା, କାହିଁକିନା ଯୋଉ ସାଇଡ଼ରେ ଅଡ଼ିଏନ୍ସ ସେଇ ସାଇଡ଼ରେ କ୍ୟାମେରା। ଆମକୁ ଟିକେ ତିନି ସାଇଡ଼୍ ମ୍ୟାନେଜ୍ କରିବାକୁ ପଡ଼େ, ସେଇଟା ଟିକେ କଷ୍ଟ। ତାପରେ ହଜାର ହଜାର ଦର୍ଶକ ବସିଥିବେ, ତାଙ୍କ ପାଖରେ ଅଭିନୟ କରିବା ଗୋଟେ ଛୋଟିଆ କଥା ନୁହଁ। ଆମର କୋଉଠି ସିରିଏଲ ଭୁଲ ଭାଲ ହେଲେ ଟିକେ ରିଟେକ୍ ଥାଏ, ଏଠି ରିଟେକ୍ ନାହିଁ। ଆପଣଙ୍କୁ 4 ଘଣ୍ଟାରେ, 4 ଘଣ୍ଟା ଭିତରେ ଆପଣମାନଙ୍କୁ ଦର୍ଶକଙ୍କୁ ଆପଣଙ୍କ ଅଭିନୟ ମାଧ୍ୟମରେ ବାନ୍ଧିକି ରଖିବାକୁ ପଡ଼ିବ। ସେଇଟା ଟିକେ କଷ୍ଟ, କାହିଁକିନା ସବୁ ଜିନିଷ ଜଗିବାକୁ ପଡ଼ିବ। ଲୋକ ଚିଲଉଥିବେ, ତା ଭିତରେ ଆପଣ ଏମିତି ଅଭିନୟ କରିବେ ଯେମିତି ଲୋକ ଶୋଇବନି। ସବୁ ଜିନିଷ ଟିକେ ଆମର କ'ଣ ନା ସିରିଏଲରେ ଡାଇଲଗ ଟିକେ ସ୍ଲୋ କରି କହିବାକୁ ପଡ଼େ, ନହେଲେ ଟିକେ ଫାଟିବ ଅଡ଼ିଓ। ଆଉ ଏଠି ଟିକେ ଲାଉଡ ନ କହିଲେ ଲୋକଙ୍କୁ ଭଲ ଲାଗିବନି। ସବୁ ଦୁଇଟାଙ୍କ ସେକ୍ଟର ଟିକେ ଅଲଗା ଅଲଗା, କିନ୍ତୁ କାମ କଷ୍ଟ ସବୁ ଏକା।
ଏବେ ବି ସିରିଏଲ ଚାଲିଛି ତରଙ୍ଗରେ, ଆପଣ ଅଭିନୟ
ଆଜ୍ଞା, ଏବେ ତରଙ୍ଗରେ ଚାଲିଛି ମୋର ଏ ମନ ମାନେ ନା। ଆଗରୁ ତରଙ୍ଗରେ ନୂଆ ବୋହୂ ସିରିଏଲରେ ଆମର ଥିଲା, ମୁଁ କରୁଥିଲି, ସେତେବେଳେ ବହୁତ ହିଟ୍ ଥିଲା ସିରିଏଲ, ନମ୍ବର 1 ଥିଲା। ଏବେ ବି ଏ ମନ ମାନେ ନା ଜଷ୍ଟ ଏବେ 2 ମାସ ମାସେ ହେଲା ଷ୍ଟାର୍ଟ ହେଇଛି। ଆଶା କରୁଛୁ ସିରିଏଲ ଆଉ ଯାତ୍ରା ସବୁଥିରେ ବହୁତ ବହୁତ ସାରା ଭଲ ପାଇବା ଦେବେ।
ଏବେ ଯାତ୍ରା ମଞ୍ଚ ବାହାରି ଗଲେ, ଯେତେବେଳେ କ୍ୟାମ୍ପ ବାହାରିଯିବ ବିଭିନ୍ନ ସ୍ଥାନକୁ, କେମିତି ମେଣ୍ଟେନ୍ କରିବେ? ଏଟା ମେଗା ସିରିଏଲ ହେଉଛି, ସବୁବେଳେ ଚାଲି ରହିବ।
ବହୁତ କଷ୍ଟ, କିନ୍ତୁ ସିରିଏଲଟା ଦେଖନ୍ତୁ, ସିରିଏଲ ଯଦି ଆମେ ଛାଡ଼ିବୁ, ଆକ୍ଚୁଆଲି ଆମ ଫେସ୍ ଭ୍ୟାଲୁ ହେଉଛି ସିରିଏଲ। ସିରିଏଲରେ ଯେତିକି ଭଲ ପାଇବା ମିଳୁଛି ସେଟା କୋଉଠି ମିଳିବନି, କାହିଁକିନା ଲୋକମାନେ ଘରେ ଘରେ ବସିକି ମାଗଣାରେ ଟିଭି ଦେଖୁଛନ୍ତି, ମାଗଣାରେ ସବୁ କଳାକାରମାନଙ୍କୁ ଦେଖୁଛନ୍ତି। ଯାତ୍ରାଟା କ'ଣ ନା ପ୍ରତ୍ୟେକ ଗାଁରେ ଯାଇକି ଯୋଉ ପଡୁଛି, ସେଇଠି ଦେଖିଲା ବେଳକୁ କ'ଣ ନା ଏଇ ୟାକୁ ଆମେ ସିରିଏଲରେ ଦେଖିଥିଲୁ, ଆଉ ଏଇ ସିରିଏଲ ଆପଣ କରୁଛନ୍ତି, ବହୁତ ଭଲ ଲାଗିଲା। ସେ ମାନେ ବହୁତ ସାରା ଭଲ ପାଇବା ମିଳୁଛି ସିରିଏଲ। ଆଉ ଯାତ୍ରାରେ ବି ଭଲ ପାଇବା ଟିକେ ଅଲଗା, କ'ଣ ନା ଆପଣ ରାତି ସାରା ଅଭିନୟ କରିବେ, ଯାହା ରେଜଲ୍ଟ ପାଇବେ ସାଙ୍ଗେ ସାଙ୍ଗେ। କିନ୍ତୁ ଆମେ ଯୋଉ ଗାଁରେ ପହଞ୍ଚୁ, ପହଞ୍ଚିଲା ପରେ ସେମାନେ କ'ଣ କରୁଛନ୍ତି, ସାର୍ ଆପଣଙ୍କର ଏଇ ସିରିଏଲଟା ଭଲ ହଉଥିଲା, ସେ ସିରିଏଲଟା ଭଲ ହଉଥିଲା। ଏଠି କ'ଣ ଆପଣ ଯାହା ଅଭିନୟ କରିବେ ସାଙ୍ଗେ ସାଙ୍ଗେ ସକାଳେ ରେଜଲ୍ଟଟା ମିଳିଯିବ।
ଯେ ସିରିଏଲରେ କାମ କରିବାର ମାଇଲେଜ ବା ତାର ଫାଇଦାଟା ଉଠାଉଛନ୍ତି?
ନିଶ୍ଚୟ ନିଶ୍ଚୟ, ସିରିଏଲରେ ଯୋଉ ମାଇଲେଜଟା ଥାଏ ସେଇଟା ଆମ ଯାତ୍ରା ମଞ୍ଚରେ ବହୁତ ସାରା ଭଲ ପାଇବା ମିଳୁଛି। ଆମେ ଯେତେବେଳେ ମଞ୍ଚ ଉପରକୁ ଯାଉଛୁ, ସମସ୍ତଙ୍କର କଥା ୟାକୁ ଆମେ ଟିଭିରେ ଦେଖିଛୁ, ସେଇଟା ବହୁତ ଖୁସି ଲାଗେ। ଆମ ଯେତେବେଳେ ମଞ୍ଚ ଉପରକୁ ଯାଉ, ଯେତେ ଲୋକମାନଙ୍କର ଉତ୍ସାହ, ମାନେ ଯେତେ ଉତ୍ସାହିତ ହୁଅନ୍ତି, ଆମକୁ ସେତେ ମଜା ଲାଗେ। ଆଉ ସେମାନେ ଆମକୁ ଯେତେ ଏନକରେଜ କରନ୍ତି, ଆମକୁ କାମ କରିବାକୁ ସେତେ ଭଲ ଲାଗେ। ସେଥିପାଇଁ ଆଶା ରଖୁଛୁ ଲୋକମାନଙ୍କର ଏମିତି ଭଲ ପାଇବା ସିରିଏଲ ଯାତ୍ରା ସବୁ, ମାନେ କଳାକାର ମାନେ ସବୁ ସମାନ, ସିରିଏଲ ହଉ କି ଯାତ୍ରା ହଉ।
ନା, ଅଭିନୟ ତ ସମାନ।
ସମାନ।
କ୍ୟାମେରା ସାମ୍ନାରେ ଅଭିନୟ କରିବେ, ଏଇଠି ଲୋକଙ୍କ ସାମ୍ନାରେ ଅଭିନୟ କରିବେ।
ଆଜ୍ଞା।
ପଇସା ଟଙ୍କା?
ଟଙ୍କା ତ ସେଟା ସମସ୍ତଙ୍କ ପାରିଶ୍ରମିକ ହିସାବରେ। ଆପଣମାନେ ମାନେ ଜାଣିନଥିବେ, ଆପଣ ବେଶ ଭଲ ଭାବେ ଜାଣିଥିବେ, ଆମ ସିରିଏଲରେ ପଇସା ଭଲ ମିଳୁଛି। ଆମର କ'ଣ ଏଥିରେ କ'ଣ ନା ଆପଣ ଯାହା ଫାଇନାଲ ହେଲା ଆପଣ ବଜେଟ୍, ସେଇଥିରେ ଆପଣ ଓଭରଅଲ୍ ସବୁ ମ୍ୟାନେଜ କରିବାକୁ ପଡ଼ିବ। ଆମ ସିରିଏଲରେ କ'ଣ ଆପଣ ଆମକୁ ଫୁଏଲ୍ ମିଳୁଛି ଯିବା ଆସିବା ପାଇଁ, ଆପଣଙ୍କର ସେଠି ଖାଇବା ପିଇବା ସବୁ ମିଳୁଛି। ସର୍ଟ ଦେଇ ସାରିଲେ ଆପଣ ଆସିକି ଏସିରେ ମିଳିବ। ଏଠି ତ ଏସି ଖୋଜିଲେ ମିଳିବନି। ଆପଣ ଯାହା ଅଭିନୟ କରିବେ ଆଉ ସେ ବ୍ୟାକ୍ ଷ୍ଟେଜରେ ପଙ୍ଖା ଲାଗିଥିବ ବସିବେ, ସେଇଟା ଟିକେ କଷ୍ଟ ହୁଏ।
ନାଇଁ, ଏଇ ଯୋଉ ଦାଦା ଯୋଉ କହିଲେ ଆପଣ ଯେ ସିରିଏଲରେ ବି ଯିବା ଆସିବା ଗାଡ଼ି ଗୋଟେ ଦିଅନ୍ତି, ଏସି ରୁମର ବ୍ୟବସ୍ଥା କରିଥାନ୍ତି, ଖାଇବା ପିଇବାର ବ୍ୟବସ୍ଥା କରିଥାନ୍ତି, ମେକଅପ୍ ଭଲ ମେକଅପ୍ ନେବା ପାଇଁ ବି ବ୍ୟବସ୍ଥା କରିଥାନ୍ତି। କିନ୍ତୁ ଯାତ୍ରା ଓନର ମାନେ କହିବେ, ଯାତ୍ରା କଳାକାର ମାନେ କହିବେ ଯେ ସିରିଏଲରେ ସବୁ ପଇସା ମିଳୁନାହିଁ, ସେଥିପାଇଁ ସବୁ ଯାତ୍ରା ମୁହାଁ।
ଆଉଛନ୍ତି, ଏଇଟା କେତେ ଦୂର ସତ?
ନାଇଁ, ଏଇଟା ସମ୍ପୂର୍ଣ୍ଣ ଭୁଲ। ଆକ୍ଚୁଆଲି ଯାତ୍ରା କରିବାର ରିଜନ୍ ହେଉଛି, ମେନ୍ ହେଉଛି ସମସ୍ତଙ୍କୁ ଗୋଟେ ଭଲ ଅପରଚୁନିଟି ମିଳେ, କାମ କରିବାକୁ ଭଲ ଲାଗେ। କେତେ ଦିନ ଆପଣ କ୍ୟାମେରା ସାମ୍ନାରେ ଅଭିନୟ କରିବେ? ଲୋକଙ୍କ ସାମ୍ନାରେ ଅଭିନୟ କରିବା ଗୋଟେ ଛୋଟିଆ କଥା ନୁହେଁ। ସେତିକି ମାନେ ଗଟ୍ସ ଥିବା ଦରକାର, କାହିଁକିନା ଭଗବାନ ମାନେ ସମସ୍ତଙ୍କୁ କଳାକାର କରୁଛନ୍ତି, କିନ୍ତୁ ସେକ୍ଟର ହେଉଛି ସବୁ ଅଲଗା ଅଲଗା। ସେମାନେ ସିନେମା ଫର୍ମାଟ୍ ଅଲଗା। ଆପଣ ସିନେମାରେ କ'ଣ ନା ଆପଣ ଯାହା ଅଭିନୟ କରିବେ, ଡବିଂ ଦେବେ। ଆମ ସିରିଏଲରେ ଯାହା କରିବେ ଆପଣ ଇନଷ୍ଟାଣ୍ଟ। ଯେଉଁ ସମସ୍ତେ କୁହନ୍ତି ସିରିଏଲରେ ବହୁତ ସାରା କଟିଂସ୍ ଥାଏ, କିନ୍ତୁ ସିରିଏଲରେ ମାଷ୍ଟର ସର୍ଟରେ କୌଣସି କଟିଂସ୍ ନଥାଏ। ମାଷ୍ଟର ସର୍ଟ ଯେଉଁଟା, ସେଟା ଓଭରଅଲ୍ ମାଷ୍ଟର ସର୍ଟ ଯେମିତି 4 ପେଜ୍, 5 ପେଜ୍, 8 ପେଜ୍ ସିନ୍ ଥିବ, ଆପଣଙ୍କୁ କରିବାକୁ ପଡ଼ିବ। ଆଉ ଆମ ଏଠି କ'ଣ ନା ଆମକୁ ଗୋଟେ ସିନ୍ ରିହର୍ସାଲ୍ ହେଉଛି, ଆଉ ତା ପରଦିନ ପୁଣି ଆସିଲା ବେଳକୁ ଆଉ ଗୋଟେ ସିନ୍, ପୁଣି ସେ ଦୁଇଟା ସିନ୍ କଣ୍ଟିନ୍ୟୁ ରିହର୍ସାଲ୍, 10 ଦିନ ଆମକୁ ରିହର୍ସାଲ୍ ଦେବାକୁ ପଡ଼ୁଛି। କିନ୍ତୁ ଯାତ୍ରାରେ କ'ଣ ନା ଯେଉଁ ସରି, ଆମର ସିରିଏଲରେ କ'ଣ ନା ଆପଣ ସକାଳୁ ପହଞ୍ଚିଲେ ଆଉ ଦିନ ମାନେ ଆପଣ ଯାହା ସିନ୍ ଥିବ, 10 ପେଜ୍, 12 ପେଜ୍, 15 ପେଜ୍, 40 ପେଜ୍। ଆମେ ତ ମୁଁ କହୁଛି, ମୁଁ ଦିନେ ଗୋଟେ 60 ପେଜ୍, 70 ପେଜ୍ ସିନ୍ କରୁଛି। ସେଗୁଡ଼ା ସମସ୍ତେ କୁହନ୍ତି ଯେ ଏଟା ସହଜ, ଏଟା କ'ଣ। ଆମକୁ ଏଠି ଡାଇଲଗ୍ ଘୋଷିବାକୁ ଟିକେ ସୁବିଧା ହେଉଛି, କାହିଁକିନା ଡେଲି ରିହର୍ସାଲ୍ ହେଲା ଏଟା ତ ହାବିଟେଡ୍ ହେଇଯାଉଛି ଆମକୁ, ଆରାମସେ ଇଜି ଲାଗୁଛି, ବଡିକୁ ସୁଟ୍ କରିଯାଉଛି କି ହଁ, ଆଜି ଏଇଟା କରିଥିଲି, କାଲି ସେଟା ଅଟୋମେଟିକ୍ ମନେ ପଡ଼ିଯାଉଛି। ସିରିଏଲରେ ସାଙ୍ଗେ ସାଙ୍ଗେ ଯାଇକି ଆପଣ କୋଉ ଟେନସନ୍ ଥିବ, ଆପଣ ଚରିତ୍ର ଭିତରେ ପଶିକି ସାଙ୍ଗେ ସାଙ୍ଗେ ସେ ଡାଇଲଗ୍ ଘୋଷି ଯାଇକି ଯେଉଁ କ୍ୟାମେରା ସାମ୍ନାରେ ଠିଆ ହେବାକୁ ପଡ଼ିବ। ଆଉ ଦ୍ୱିତୀୟ କଥା ହେଉଛି, ଆମ ସିରିଏଲରେ ହେଉଛି କ'ଣ ନା ଆପଣ ପହଞ୍ଚିବେ, ମେକଅପ୍, ଆମର ମେକଅପ୍ ମ୍ୟାନ୍ ଅଛନ୍ତି, କଷ୍ଟ୍ୟୁମ୍ ମ୍ୟାନ୍ ଅଛନ୍ତି। ଏଠି କ'ଣ ନା ଆପଣଙ୍କୁ ସବୁ ନିଜେ କରିବାକୁ ପଡ଼ିବ। ଆପଣ ବର୍ଷକର ଏଗ୍ରିମେଣ୍ଟ ହେଇଗଲା, ଆପଣ ଯୁଆଡ଼େ ଯାହା କରୁଛନ୍ତି କରନ୍ତୁ, ରାତି 12ଟା ହେଲା କି 12:30 ହେଲା, ଆପଣ ଯାଇକି ପେଣ୍ଟିଂ ରୁମ୍ରେ ପହଞ୍ଚିବେ, ତାପରେ ଆପଣ କଳା ପ୍ରଦର୍ଶନ କରିବେ। କିନ୍ତୁ ସିରିଏଲରେ କ'ଣ ନା ଆମକୁ କଲ୍ ଟାଇମ୍ ଦିଆହୁଏ, ଆପଣ ଏତିକିଟା ବେଳେ ଆସିକି ପହଞ୍ଚିବେ, ଯେତେବେଳେ ଯାହା ସିନ୍ ଥିବ। ସିନ୍ ଆଜି ଦେହ ଖରାପ ହେଲା, କିନ୍ତୁ ଆପଣ ଟିକେ ରେଷ୍ଟ ନେଇଯିବେ କି ତା ପାଇଁ ଆପଣଙ୍କୁ ମ୍ୟାନେଜ୍ କରିହେବ। କିନ୍ତୁ ଏଠି କ'ଣ ନା କିଛି ମ୍ୟାନେଜ୍ କରିହେବ। ଆପଣ ଦେହ ଖରାପ କ'ଣ ସାଲାଇନ୍, ମୁଁ ଥରେ ସାଲାଇନ୍ ନେଇଥିଲି, ସାଲାଇନ୍ ଖୋଲିକି ଯାଇକି ରାତିରେ ପ୍ଲେ କଲି, ପୁଣି ପ୍ଲେ କରି ଆସି ସକାଳୁ ସାଲାଇନ୍। ଆଉ ଥରେ ବାନ୍ତି ହେଉଥିଲା ଜୋରସେ, ବାନ୍ତି କରି ଷ୍ଟେଜ୍ ଆସି ବାନ୍ତି କରୁଥିଲି, ପୁଣି ବାନ୍ତି କରି ଉପରକୁ। ଏଇଗୁଡ଼ା ବହୁତ କଷ୍ଟ ଲାଗେ। ଆଉ ମୋ ଜେଜେମା ଏକ୍ସପାୟାର କଲେ, ମୁଁ ଯାଇପାରିଲିନି, କୋରାପୁଟରେ ପାର୍ଟି ପଡ଼ିଥିଲା। ଏଇଭଳିଆ କେତେଟା ଜିନିଷ ବହୁତ କଷ୍ଟ ହୁଏ। କିନ୍ତୁ ମଣିଷ ବଞ୍ଚିବା ପାଇଁ ତ ପରିଶ୍ରମ ଦରକାର, ପରିଶ୍ରମ ହେଲେ ପଇସା ବି ଦରକାର, ସବୁ ଜିନିଷ ଦରକାର। ଆପଣ ଚିନ୍ତା କରନ୍ତୁ, ଆପଣ ଫରକ କିଛି ନଥାଏ ପଇସାରେ। ଯେଉଁମାନେ ଭାବନ୍ତି କି ବହୁତ କିଛି ଫରକ ଥାଏ, ସମସ୍ତେ ଫୁଟାଣି ମାରି କୁହନ୍ତୁ, ମୋର ସେ ଫୁଟାଣି ନୁହଁ। ମୁଁ ସବୁବେଳେ ଡାଉନ୍ ଟୁ ଆର୍ଥ, ସବୁବେଳେ ନମ୍ର ହେଇ କଥା ହେବାକୁ ଚେଷ୍ଟା କରେ। ବେଶୀ ସୋସିଆଲ ମିଡ଼ିଆରେ ଆସେନି, ଏଇଥିପାଇଁ ଆସେନି, ମୋତେ ମିଛ ଗପ ଭଲ ଲାଗେନି। ଯେତିକି କହିବେ ଆପଣ ସତ କହିବେ, ସତ ଛଡ଼ା ମିଛ କିଛି କହିବେନି। ଆଉ ହଁ, ସିରିଏଲ ଟିକେ ଅଧିକା ମିଳୁଛି, ତା ମାନେ ନୁହେଁ ଯେ ଏତେ ମିଳୁଛି ଯେ ଆମେ ସମସ୍ତେ ସବୁ ଜାଗାରେ ଅଲଗା।
ଭାଇରାଲ ହେଲେ ଅଧିକ।
ଆଜ୍ଞା, ଆପଣ ଯେମିତି ସିରିଏଲରେ ମୁଁ କିଛି ବର୍ଷ ହେଲା କାମ କଲିଣି, ମୋତେ ଗୋଟେ ଚ୍ୟାନେଲ ଏବେ ଅଫର ଦେଲେ କ'ଣ ନା ସେମାନେ କହିବେ ଯେ ନା, ଚିକୁକୁ ଏତେ ଟଙ୍କା ଦେଲେ ଠିକ୍ ହବ। କିନ୍ତୁ ଯାତ୍ରା କ'ଣ ନା ଏ ପ୍ଲାଟଫର୍ମ ସ୍ୱତନ୍ତ୍ର ଅଲଗା। ଆପଣ ଆସିକି ଏଠି କାମ କଲା ପରେ ଆପଣ ସେତିକି ପୋଜିସନରେ ନ ପହଞ୍ଚିଲା ପର୍ଯ୍ୟନ୍ତ ପଇସା ବଢ଼େଇ ହେବନି। ଖାଲି ଫେସ୍ ଭ୍ୟାଲୁ ପାଇଁ ପଇସା ନୁହେଁ, ଏଠି ବି ଖଟିବାର ଅଛି। ଏ ମଞ୍ଚ ଅଲଗା, ଦର୍ଶକ ଅଲଗା, ସିରିଏଲ ଅଭିନୟ ଅଲଗା, ଏଠିକା ଅଭିନୟ ସବୁର ଅଲଗା ଅଲଗା। କିନ୍ତୁ ଆଶା କରୁଛି ସବୁଆଡ଼ୁ ଭଲ ପାଇବା ପାଇବା ପାଇଁ, ଆଉ ଏ ଭଲ ପାଇବା ଟିକେ ନିଆରା।